ଦର୍ଶକ ବନ୍ଧୁ, ଯେଭଳି ଭାବରେ ବର୍ତ୍ତମାନ ସମୟରେ ଶଙ୍କା ଆଲୋଚନା ବର୍ତ୍ତମାନ ସବୁଠି, କାରଣ ଲାଗିଯିବ କି ଆମେରିକା ଇରାନ ଯୁଦ୍ଧ? କେତେବେଳେ ବି ଆଟାକ୍ କରିଦେଇପାରେ ଆମେରିକା, କାରଣ ଆମେରିକା ଅସ୍ତ୍ରଶସ୍ତ୍ର ସବୁ ଠୁଳ କରି ରଖୁଛି ବର୍ତ୍ତମାନ ସମୟରେ। ଇଏ ସୂଚନା ଯେତେବେଳେ ହସ୍ତଗତ ହେଉଛି, ତାକୁ ନେଇ ସାରା ବିଶ୍ୱରେ ଚିନ୍ତା ଘାରିଛି, କେତେବେଳେ ହୁଏତ ଆମେରିକା ଆକ୍ରମଣ କରିଦେଇପାରେ। ଅଧିକ ଆଲୋଚନା କରିବା, ମୋ ସହିତ ମୋ ସହଯୋଗୀ ପ୍ରସେନଜିତ ରାୟ ମଧ୍ୟ ଯୋଡ଼ି ହେଉଛନ୍ତି। ପ୍ରସେନଜିତ, ବର୍ତ୍ତମାନ ସମୟରେ ସମସ୍ତଙ୍କ ଭିତରେ ଇଏ ଚିନ୍ତା ଯେ ଯଦି ଯୁଦ୍ଧ ହେଉଛି, ଏ ତ କେତେବେଳେ ବି ଯୁଦ୍ଧ ହୋଇପାରେ, ଏ ଆଶଙ୍କା କରାଯାଉଛି। ଯଦି ଯୁଦ୍ଧ ହେଉଛି, ତା ପରବର୍ତ୍ତୀ ସ୍ଥିତି କ'ଣ ହେବ? ଯଦି ଆମେରିକା ଇରାନ କଥା ଦେଖିବା, ଆପଣ ଅର୍ଥନୈତିକ ଦିଗ କଥା ଦେଖନ୍ତୁ, ଆମେରିକା ଅନେକ ଶକ୍ତିଶାଳୀ ଇରାନ ତୁଳନାରେ, କାରଣ ଇରାନ ପାଖରେ ଅନେକ ପ୍ରତିବନ୍ଧକ ଅଛି। ଯୁଦ୍ଧାସ୍ତ୍ର କଥା ଯଦି ଦେଖିବା, ଉଭୟ ନିଶ୍ଚିତ ଭାବରେ ସମସ୍ତଙ୍କ ପାଖରେ ଅସ୍ତ୍ରଶସ୍ତ୍ର ମହଜୁଦ ଅଛି। ଆଉ ଲକ୍ଷ୍ୟ କଥା ଯଦି ଦେଖିବା, ଯୁଦ୍ଧର ଲକ୍ଷ୍ୟ ପ୍ରକୃତରେ କ'ଣ? ଏ ତିନିଟି ଦିଗ ଉପରେ ଆପଣ ଟିକେ ବିସ୍ତୃତ ଭାବରେ ଦର୍ଶକମାନଙ୍କୁ ଜଣାଇବେ।
ଦୁର୍ଗା, ଦେଖନ୍ତୁ, ଆମେରିକା ଏବଂ ଡୋନାଲ୍ଡ ଟ୍ରମ୍ପ ହେଉଛନ୍ତି ଅନପ୍ରିଡିକ୍ଟେବଲ। ଆପଣ ତାଙ୍କୁ ଆକଳନ କରିପାରିବେନି କେତେବେଳେ କ'ଣ କରିପାରେ। ଇରାନ ମଧ୍ୟ ସେମିତି କିଛି। ଇରାନ ବର୍ତ୍ତମାନ ଯେ ଆପଣ ଦେଖିବେ, 1970ରୁ ବର୍ତ୍ତମାନ ଯାଏ 2026 ଯାଏଁ ଅନେକ ଗୁଡ଼ିଏ ଯୁଦ୍ଧ ଦେଖିଛି ଆଉ କୋଉଠି ବି ମୁଣ୍ଡ ନୁଆଇନି। ତେଣୁ ଇଏ ଯୁଦ୍ଧ ହେଲେ ବେଶ ବଡ କ୍ଷତି ହେବ ବିଶ୍ୱକୁ, ବେଶ ବଡ କ୍ଷତି ହେବ ମିଡିଲ ଇଷ୍ଟକୁ ଏବଂ ତା ସହିତ ଏସିଆ ମହାଦେଶର ଅନେକ ଦେଶକୁ, ଭାରତ ମଧ୍ୟ ପ୍ରଭାବିତ ହେଇପାରେ। ହେଲେ ଇଏ ଯୁଦ୍ଧ ପାଇଁ ଆମେରିକା କଣ ପ୍ରସ୍ତୁତି କରୁଛି, ତା ଉପରେ ସାରା ବିଶ୍ୱର ନଜର। ଯୋଉ କୁହାଯାଉଛି ଟ୍ରମ୍ପଙ୍କର ଯୋଉ ପ୍ଲାନ୍ଟା ସାମ୍ନାକୁ ଆସିଛି, ମିଡିଲ ଇଷ୍ଟରେ ଅନେକ ସୈନ୍ୟ ବଳ ଆମେରିକା ଗୋଟେଇ ଚାଲିଛି। ଅର୍ଥାତ୍ ଗୋଟେ ଯୁଦ୍ଧ ପରିସ୍ଥିତି ପୂର୍ବରୁ ଆମେରିକା କେତେ ବଡ ଏକ୍ସରସାଇଜ କରେ, ତା ଆପଣ ଆଫଗାନିସ୍ତାନ ମିଶନ ବେଳକୁ ବି ଜାଣିଥିବେ ଏବଂ ଭେନେଜୁଏଲା ମିଶନ ବେଳକୁ ବି ମଧ୍ୟ ଜାଣିଥିବେ ଯେ ବଡ ଆଉ ଛୋଟ ଆକାରରେ କେତେ ବଡ ଯୁଦ୍ଧ ଯଦି ପ୍ରସ୍ତୁତି କରିବାରେ ଆମେରିକା କେତେ ସିଦ୍ଧହସ୍ତ। ଦ୍ୱିତୀୟ କଥାଟି ହେଉଛି, ଦୁଇଟି ବଡ ବଡ ଏୟାରକ୍ରାଫ୍ଟ କ୍ୟାରିୟର ଆସିଛି। ଆପଣଙ୍କୁ ଏୟାରକ୍ରାଫ୍ଟ କ୍ୟାରିୟରକୁ ବୁଝିବା ପାଇଁ ହେଲେ ଆପଣ ଦେଖି ନିଅନ୍ତୁ, ଇଏ ହେଉଛି ଏୟାରକ୍ରାଫ୍ଟ କ୍ୟାରିୟର। ଅର୍ଥାତ୍ ଯେତେବେଳେ ଆପଣ କୌଣସି ଯୁଦ୍ଧ ହୁଏ ଏବଂ ସେଇ ଯୁଦ୍ଧ ପରିସ୍ଥିତି ଭିତରେ ଯେତେବେଳେ ଆପଣଙ୍କୁ କୌଣସି ସମୁଦ୍ର ପଥରେ ଯୁଦ୍ଧ କରିବାକୁ ପଡେ ଏବଂ ସେଭଳି ପରିସ୍ଥିତି ଭିତରେ ଏମିତି ସବୁ ଏୟାରକ୍ରାଫ୍ଟ କ୍ୟାରିୟର ଗୁଡା ଥାନ୍ତି, ଯୋଉଠିକି ହଠାତ୍ କିଛି ଏୟାରକ୍ରାଫ୍ଟ ଓହ୍ଲେଇ ପାରେ, ଯୁଦ୍ଧ ବିମାନ ଗୁଡ଼ିକୁ, ଏବଂ ଏଠୁ କ୍ଷେପଣାସ୍ତ୍ର ମଧ୍ୟ ଲଞ୍ଚିଂ କରାଯାଇପାରେ। ତ ଏଭଳି ଦୁଇଟି ବଡ ବଡ ଏୟାରକ୍ରାଫ୍ଟ କ୍ୟାରିୟରକୁ ଆମେରିକା ଆଣିକି ନିଜ ପାଖରେ ରଖିଲାଣି ଏବଂ ସବୁଠୁ ବଡ କଥା ହଉଛି, 12ଟି ଯୁଦ୍ଧ ଜାହାଜ ମୁତୟନ କରିଲାଣି। କାହିଁକି ଯୁଦ୍ଧ ଜାହାଜ ମୁତୟନ କରୁଛି? ଷ୍ଟ୍ରେଟ୍ ଅଫ୍ ହରମୁଜରେ ଯେଉଁ ସମୟକୁ ନେଇକି ଯଦି ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୁଏ, ତାକୁ ଯଦି ବନ୍ଦ କରିବାକୁ ପଡେ, ତ ସେଠି ସବୁଠୁ ବଡ ପ୍ଲେ ହବ ୱାଟର ପ୍ଲେରେ, ଅର୍ଥାତ୍ ହଉଛି ସମୁଦ୍ର ପଥରେ ଯୁଦ୍ଧର ପରିଭାଷା କଣ ହେଇପାରେ। ତ ସେଭଳି ପରିସ୍ଥିତି ନେଇକି 12ଟି ଯୁଦ୍ଧ ବିମାନ ଆମେରିକା ଆଣିକି ରଖିଲାଣି। ଏବଂ ତୃତୀୟ କଥା ହଉଛି, ଯାହାକି ଆମେରିକାର ସବୁଠୁ ଶକ୍ତିଶାଳୀ କୁହାଯାଉଥିବା F-35, F-22, F-16। F-16 ବିମାନ ଆପଣ ଜାଣିଥିବେ, ପାକିସ୍ତାନକୁ ଭଡାରେ ମଧ୍ୟ ଦେଇଛି ଆମେରିକା। ତ ଇଏ ସବୁ ବିମାନ ଗୁଡ଼ିକ ଆସିକି ବି ପହଞ୍ଚିଲାଣି। ଯେତେବେଳେ ବି ରେସ୍କ୍ୟୁ ଅପରେସନ କରାଯାଇପାରେ ଏବଂ ଇଭାକୁଏସନ ପ୍ରୋସେସ ଠୁ ଆରମ୍ଭ କରି ବଡ ବଡ କ୍ଷେପଣାସ୍ତ୍ର ପକେଇବା ପାଇଁ ଆମେରିକା ଏ ତିନିଟି ବିମାନକୁ କରେ। ଏବଂ ମନେ ରଖିଥାନ୍ତୁ, F-35 ଅନେକ ଗୁଡ଼ିଏ ବଡ ବଡ ମିଶନରେ ଆମେରିକାର ସାହାଯ୍ୟ କରିଛି ଏବଂ ଭେନିଜୁଏଲାରେ ଯେତେବେଳେ ବି ଆକ୍ରମଣ କରାଯାଇଥିଲା ବା ରାଷ୍ଟ୍ରପତିଙ୍କୁ ସେଠୁ ଉଠାଯାଇଥିଲା, ସେ ସମୟରେ F-35 ଥିଲା। ତ ଆକାଶରେ ଯଦି F-35 ଅଛି ବାହାର ଦେଶର ଆମେରିକାର, ତ ସେଠି ଯୁଦ୍ଧର ଆଶଙ୍କା ଟିକେ ଘନୀଭୂତ ଅଧିକା ହେଇଯାଇଥାଏ। ଏବଂ ପରବର୍ତ୍ତୀ କଥା ଯେତେବେଳେ ଦେଖିବେ, ଏୟାର ଡିଫେନ୍ସ ସିଷ୍ଟମ, ଯାହାକି ସବୁଠୁ ଅଧିକା ଷ୍ଟ୍ରଙ୍ଗ କୁହାଯାଉଛି ରଷିଆ ପରେ ଆମେରିକା ପାଖରେ, ତ ସେ ଏୟାର ଡିଫେନ୍ସ ସିଷ୍ଟମ ଅଛି। କାହିଁକି? ଇରାନର ଭୟ ଅଛି, ଇରାନ ପ୍ରତି ଆକ୍ରମଣ କରିପାରେ, ପ୍ରତି ଜବାବ ଦେଇପାରେ। ତ ସେଭଳି ପରିସ୍ଥିତି ପାଇଁ ମଧ୍ୟ ଆମେରିକା ନିଜ ପ୍ରସ୍ତୁତି କରିଛି। ଏବଂ ଏସବୁ ପରେ ଆପଣ ଯେତେବେଳେ ଦେଖିବେ ଯେ ଇଏ ସବୁ ବ୍ୟବସ୍ଥା ସତ୍ତ୍ୱେ ଆମେରିକା ପାଖରେ ଆଉ କଣ କଣ ଅଛି?
ସବୁଠାରୁ ଶକ୍ତିଶାଳୀ ଟେକ୍ନୋଲୋଜି ଆମେରିକା ପାଖରେ ରହିଛି, କିନ୍ତୁ ଅନ୍ୟପଟେ ଯଦି ଦେଖିବା ଯେ ଶକ୍ତିଶାଳୀ ମିଜାଇଲ ମଧ୍ୟ ରହିଛି ଇରାନ ପାଖରେ। ଯଦି ଯୁଦ୍ଧ ସଂଘଟିତ ହୁଏ, ପ୍ରକୃତରେ ଇଏ କେମିତି ପ୍ରଭାବ ପକେଇବ? କାରଣ କେହି କାହାକୁ କମ ନୁହନ୍ତି ବର୍ତ୍ତମାନ ସମୟରେ।
ଇରାନକୁ ସବୁଠୁ ବଡ ସାହାଯ୍ୟ ତୁର୍କୀରୁ ମିଳିପାରେ ଦୁର୍ଗା, ଏବଂ ତୁର୍କୀ ପାଖରେ ଡ୍ରୋନ୍ ଅନେକ ଗୁଡ଼ିଏ ଅଛି ଏବଂ ସେଭଳି ପରିସ୍ଥିତିରେ ଚୀନ ମଧ୍ୟ ପରୋକ୍ଷ ଭାବରେ ଇରାନ ସମର୍ଥନରେ ଆସିପାରେ ବୋଲି ଆକଳନ କରାଯାଉଛି। ତ ଏଭଳି ପରିସ୍ଥିତିରେ ୱାରଫେୟାର ଗ୍ରାଉଣ୍ଡରେ ହେବ, ୱାଟରୱେରେ ହେବ, ଅର୍ଥାତ୍ ଜଳପଥରେ ମଧ୍ୟ ହେବ, ଆକାଶ ପଥରେ ହେବ। ସେଥିପାଇଁ 150ରୁ ଅଧିକ କାର୍ଗୋ ଫାଇଟର ଅସ୍ତ୍ରଶସ୍ତ୍ର ଆସିଲାଣି। 150ଟି କାର୍ଗୋ ଫାଇଟର, ଅର୍ଥାତ୍ କଣ C-16 ଭଳିଆ ବଡ ବଡ କାର୍ଗୋ ଫାଇଟରେ ଯୁଦ୍ଧାସ୍ତ୍ର ବୋହିକି ଆମେରିକା ଆଣିଛି। ଅର୍ଥାତ୍ ଆମେରିକା ବି ଭଲ ଭାବରେ ଜାଣିଛି, ଯଦି ଯେକୌଣସି ପରିସ୍ଥିତିରେ ଯଦି ଯୁଦ୍ଧ ହୁଏ ଆଉ ତାକୁ ଯୁଦ୍ଧ କରିବାକୁ ପଡେ, ତ ସେଭଳି ପରିସ୍ଥିତି ଭିତରେ ଆମେରିକା ଇରାନକୁ କେତେ ମାତ୍ରାରେ ପ୍ରତିହତ କରିପାରିବ, ରୋକିପାରିବ ଏବଂ ତାର ବି ପ୍ରତିହତ କରିବା ପାଇଁ ବା ଅର୍ଥାତ୍ ହଉଛି ପ୍ରତି ଜବାବ ସହିବା ପାଇଁ ମଧ୍ୟ ଆମେରିକା ନିଜକୁ ପ୍ରସ୍ତୁତି କରୁଛି। ଏବଂ ସବୁଠୁ ମନେ ରଖିଥାନ୍ତୁ, ଆମେ ପୁଣି ଥରେ ଯଦି ନ୍ୟୁଜ ରୁମରେ ଆଲୋଚନା କରିବା, F-35, F-22, F-16, ଯଦି ଯୁଦ୍ଧ ହୁଏ, ଏ ତିନିଟି ବିମାନ ବେଶ ଗୁରୁତ୍ୱ ବହନ କରିବ ଆମେରିକା ପାଇଁ ଏବଂ ଇଏ ବିମାନ ହିଁ ଆକଳନ କରିପାରେ ଯେ କେତେ ବଡ ପରିମାଣର ଯୁଦ୍ଧ ଦୁର୍ଗା ହେଇପାରେ ଇରାନ ଉପରେ।
କିନ୍ତୁ ପ୍ରସଞ୍ଜିତ, ଯଦି ଯୁଦ୍ଧ ହୁଏ ତେବେ କଣ ଏୟାର ଷ୍ଟ୍ରାଇକରେ ସୀମିତ ରହିଯିବ ନା ପୁରା ଆମେ କହିପାରିବା ଯେ ଭୂତଳ ଯୁଦ୍ଧ, ଯୋଉଟା କି ଜଳ, ସ୍ଥଳ ଏବଂ ଏୟାର ଷ୍ଟ୍ରାଇକ୍, ପୁରା ତିନି ସ୍ତରରେ ଯୁଦ୍ଧଟା ସଂଗଠିତ ହୋଇପାରେ? କୋଉଟା?
ଆମେରିକାର ଯେତେବେଳେ ଆପଣ ଯୁଦ୍ଧ ଇତିହାସ ଦେଖିବେ, ମ୍ୟାନ୍ ଟୁ ମ୍ୟାନ୍ ଫାଇଟ୍ ବହୁତ କମ କରେ ଆମେରିକା। ଆପଣ ଯେତେବେଳେ ଦେଖିବେ ଯେ ଏୟାର ଟୁ ଏୟାର ଫାଇଟ୍ କରେ ଏବଂ ୱାଟର ଟୁ ୱାଟର ଫାଇଟ୍ କରେ, ଅର୍ଥାତ୍ ୱାଟର ୱେରେ ସିଏ ତାର ଷ୍ଟ୍ରେଟ୍ ଅଫ୍ ହରମୁଜକୁ ବନ୍ଦ କରିଦେଇପାରେ ଏବଂ ଏୟାର ଫୋର୍ସରେ ସିଏ ତାର କ୍ଷେପଣାସ୍ତ୍ର ନିକ୍ଷେପ କରିପାରେ। ଏବଂ ତା ପରବର୍ତ୍ତୀ ଆଫଗାନିସ୍ତାନର କଥା ଯଦି ନେବେ ଯେ ଯେଉଁ ସମୟରେ ଆଫଗାନିସ୍ତାନକୁ ଅକ୍ତିଆର କରିବାର ଥିଲା, ସେଭଳି ପରିସ୍ଥିତିରେ ଇଏ ବି ଟେକ୍ନିକକୁ ଆପଣାଇଥିଲା 20 ବର୍ଷ ତଳେ। ତ ତାପରେ ଲ୍ୟାଣ୍ଡ ଟୁ ଲ୍ୟାଣ୍ଡ, ଅର୍ଥାତ୍ ସ୍ଥଳପଥରେ ଯାଇକି ତାକୁ କବ୍ଜା କରିଥାଏ ଆମେରିକା। ତ ପ୍ରଥମତଃ ଏୟାର ଡିଫେନ୍ସ ସିଷ୍ଟମ ଆଉ ଫାଇଟର ଜେଟ୍, ଏଇ ଦୁଇଟି ବହୁତ ଶକ୍ତିଶାଳୀ ଆମେରିକା ପାଖରେ ଅଛି। ତାକୁ ହିଁ ବ୍ୟବହାର କରିବ ପ୍ରଥମତଃ।
ନିଶ୍ଚିତ ଭାବରେ ପ୍ରସଞ୍ଜିତ, ବର୍ତ୍ତମାନ ସମୟରେ ଯୋଉ ତିକ୍ତତା ବଢୁଛି ଆମେରିକା ଆଉ ଇରାନ ଭିତରେ, ଇଏ ସମସ୍ତଙ୍କର ଚିନ୍ତାର କାରଣ ରହିଛି। କେବଳ ମଧ୍ୟପ୍ରାଚ୍ୟ ନୁହେଁ, ସାରା ବିଶ୍ୱ ପାଇଁ ଚିନ୍ତାଜନକ। ଆଗକୁ ଏହା କେଉଁ ରୂପ ନେଉଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ।